ସାନ କେତେ ଥର ଖାଇଲୁ କହ?
ଆମେ ଯାଉଛୁ।
କୁକୁର ଦେଲେ।
ଆମେ ନେ।
କୁକୁର। ଉଠି ଯା ବାବୁନୁ, ଆଖି ପାଖରେ ପଡ଼ିଯିବ, ଯା। ହାପି ହୋଲି ରେ, ହାପି ହୋଲି ରେ।
କିଛି ନାହିଁ।
ହାପି ହୋଲି, ହାପି ହୋଲି, ହାପି ହୋଲି। ହେଇଗଲା, ବାସ୍, ବହୁତ ହେଇଗଲା। ଏବେ ଆଉ ହୋଲି ଦରକାର ନାହିଁ। ବାବୁନ ବି ଏମିତି କରିଦେଇଛି କି?
ଉଡ଼ିଗଲା, ଉଡ଼ିଗଲା।
ଏ ବାବୁନ ପଳା, ଆଖିରେ ପଡ଼ିବ।
ବାବୁନ ଉଡ଼ିଗଲା।
ହେଇଗଲା, ଅବସ୍ଥାଟା କଣ ହେଲା ଦେଖି।
ଗାଧୋଇ ପଡ଼ିଗଲା।
ଏଇଠି, ଏଇଠି ଗାଧୋଇ, ଏଇଠି ଗାଧୋଇ। ଦେଖା ଦେଖା। ସବୁ ମାରି ଢାଳିଦେଲୁ। ତୋର ଆଜି ଆସିବା କଣ ଦରକାର ଥିଲା?
ବାବୁନୁ।
ତୋର ଆଜି ଆସିବା ନିହାତି ଦରକାର ଥିଲା ନା? ଏ କଣ?
ତମେ ଟିକେ ମାମୁଁ ଲଗେଇ ଦିଅ।
କଣ କର, ପୁରା ବସ୍ତାଟା ମାରି ଢାଳି ଦେଇଛି। କୋଉ ପଟ କୋଉ ପଟ ଦେଇ ବାହାରୁଛି ଖାଲି ଦେଖ। ପୁରା ଗାଧୋଇ।
ଆରେ ପୁଣି ଏଇଟା ପୁଣି ବଳିଗଲା, ଖରାପ ହବ।
ତା ଦେହରେ ତ ବଳିଲୁ କେବେ?
ତା ମୁଣ୍ଡରେ ମାରିବୁ, ମାର ମାର।
ମୁଣ୍ଡରେ ମାର, ମୁଣ୍ଡରେ ମାର। ନା ନା, ମୁଣ୍ଡରେ ମାରନା, ସେ ନିଜେ ନିଜେ ମାରିଦଉଛି, ମାରନା।
ଗୋଟେ ନାଲି ଏଠି ମାରିଦେଲୁ।
ନା, ନାଲି ଦେଟି ମାରିଦେ, ନାଲି ଦେଟି।
ନାଲି ମୁଣ୍ଡରେ ମାରିଦେ ଯା। ତା ଗାଲରେ ମାରିଦଉନ, ହାତ ମାରିଦେ।
ତା ଗାଲରେ ଦୁଇ ମାରିଦେ।
ମାରିଦେ, ଗାଲରେ ହାତ ମାରିଦେ ନେ। ନିଚେ ମାରିଦେ, ନିଚେ। ଭାଇ, ମୁଣ୍ଡରେ ମାରିଦେ, ମୁଣ୍ଡରେ। ହଁ, ବାସ୍, ହେଲା ତ। ଆଉ ଘଷିଲାଣି ତାକୁ ସାବୁନ ମାରିଲା ଭଳିଆ।
କଣ ହେଇଯାଉଛି?
ତୋ ଗାଲରେ ମାରିଦେ ଟିକେ।
ଏ ତ ପିଟି ପିଟି ସେ ନେସୁଛି।
ବାବାଙ୍କ ଲଗେଇ, ବାବାଙ୍କ।
ଏ ହେ କୁକୁର ମାତ୍ର ନା। ଏ ମାମୁ, ମାମୁ।
ଏ ମାର, ମାର, ମାର।
ମାମୁ ଗାଲ, ମାମୁ ଗାଲ।
ମାର।
କାନ।
କାନ କାନ। ଚାଲ, ହେଲା।
କଣ ହେଲା ଏରିଆ?
ଚକୋଲେଟ ନେ ଖାଇ ଦେंगे।
ଆଉ ଏଇ ରଙ୍ଗ ତ ଅଛି, କିଏ ଖେଳିବ? ଆଣିଲୁ ଗୋଟେ ଦେ ମତେ, ଚକୋଲେଟ ଦେ।
ମୁଁ ଖାଇବି ନା।
ଫଟୋ ଡାଉନଲୋଡ।
Happy Holi, happy Holi, happy Holi, happy Holi, happy Holi, happy Holi, happy Happy Holi, happy Holi, happy Holi, happy Holi, happy Holi, happy Holi, happy Holi.
happy Holi.
ହେଇଗଲା, ବହୁତ ହେଇଗଲା, ଚାଲ। ଏବେ ହାପି ହୋଲି ହେଇଗଲା। ଏଥିରୁ କଣ କଲେ ଏରିଆଟାକୁ ବନ୍ଧୁରୁ ପିଲା।
ସଫା କରିଦବ। ଆଉ ସେ ପଳା।
ବାବୁରେ, ହେ ହେ, ପୁଣି ହବ ଏଠି। ବାବୁନ ଅବସ୍ଥା ଦେଖୁଛ ତ? ଦେଖେ, ୟାର ମୋର ଟିକେ ଭଲସେ ଦେଖେ, କେତେ ଖାଇଲଣି ଦେଖ। 2 ଖଣ୍ଡ ରୁଟିକୁ 5 ଥର ତରକାରୀ। ନା, ମୁଁ ପଡ଼ିବିନି। କ୍ୟାମେରା ବାଲାନ୍ସ ରଖିଛନ୍ତି ଟିକେ। ସାନ କେତେ ଥର ଖାଇଲୁ କହ? ତା ସେ ଯାହା ହେଲା ସବୁ ଠିକ୍ ଅଛି। ତା ଯୋଉ ସକାଳୁ ଯୋଉ ଚାଟା ଦେଲ, ତାଟିଆରେ ଦେଲ, ତା ମନ ଦୁଃଖ ହେଇଛି। ହଁ, ବେଲାରେ ଦେଇଥାନ୍ତ, ଖୁସି ହେଇଥାନ୍ତ ତମ। ନା, ମତେ କହିଥିଲେ ମୁଁ ଡିସ୍ଟା ଦେଇଥାନ୍ତି। ଏ 2 ଜଣ ଦେଖ, ମୋବାଇଲ ପାଗଳ ହେଇଦିଟା। ଏ ବାବୁନୁ, କଣ ହଉଛି?
ଭିଡିଓଟା ଦେଖିକି ଇଆଡେ ଘୁଞ୍ଚି ଦେଇକି ସିଆଡୁ ଆଗକୁ ଦେଇକି ମାର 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 ମାର।
ରୋଷିଆ ତ ବସିଛନ୍ତି। ରୋଷିଆଙ୍କ ଉପରେ ବି କ୍ରେଡିଟ୍ ଟିକେ ଯିବ। ରୋଷିଆ ବହୁତ ରୋଷେଇ କରୁଛନ୍ତି ଭଲ।
ଆରେ, ଭଲ ରୋଷେଇ କରିଛ ବୋଲି ତମ ପାଖକୁ ସେଇଥିପାଇଁ ଆସିଲି ଟିକେ।
ନା।
କେମିତି କ'ଣ ରୋଷେଇ କଲ ଆଉ ଟିକେ କହିବ। ହଁ। ମାଉସୀ ଆସିଲା, ବାହାର ପାଇଁ ବହୁତ ବ୍ୟସ୍ତ।
କ'ଣ ମୁଁ ଖାଇକି ଆଇଲି।
ଏ ଭଗବାନ! ଏ ଲାଷ୍ଟ ବେଞ୍ଚଟା ବସିଛନ୍ତି, ଗୋଟେ ଫଟୋ ନେବା। ଲିନାରେ, କ'ଣ କିଛି ଟିକେ କହ। ତ ଟାଙ୍କି ତ ଖାଇକି ଯାଇଛି 20 ଖଣ୍ଡ ରୁଟି, ତୋ ପାଇଁ ଆଉ ନାହିଁ। ଯଦି ଆଗରୁ ଖାଇଥାନ୍ତୁ ଯାହା ହେଇଥାନ୍ତା। ମାଉସୀ ତାର ବୋଉ ଆଣିଛି, ମାଉସୀ ତାର ଖୁସିରେ ଖାଇବନି, ତୁ କାହିଁକି ଦଉଛୁ? ଆଉ କିଛି ମୋନା ଡାର୍ଲିଂ କହିବେ। ତମେ ଲାଷ୍ଟ ଆସିବାର ମାନେ କ'ଣ? ଆଚ୍ଛା, ସେଇଥିପାଇଁ କି? ଆଚ୍ଛା, ହଉ, ଠିକ୍ ଅଛି। ମାଉସୀ ଏପର୍ଯ୍ୟନ୍ତ ଖାଇନାହାନ୍ତି। ଏ ଦେଖ, ହଁ, ଏଇ ଷ୍ଟାଇଲଟା ଟିକେ ଉଠେଇବି ନା କ'ଣ? ହଉ, ଦେଖୁନା, ମୁଁ ଥାଳି ଦେଖେଇ ଦଉଛି। ଖଣ୍ଡିଏ ରୁଟି, ଖଣ୍ଡିଏ ରୁଟି ଖାଇବା ଲୋକ ସବୁଠୁ କମ୍ ଖାଇଛି ମୋ ସାନ ମା, ସବୁଠୁ କମ୍। ହେଇ ଜମା ଖାଇନୁ ନା? ଠିକ୍ ଅଛି। ଦୁଇଟା ରୁଟି ଖାଇଛି, ପାଞ୍ଚ ଥର ଖାଲି ତରକାରୀ ଖାଇଛି, ଆଉ କିଛି ନାହିଁ। ତାହେଲେ ଚାଟା ଆଜି ଦେଇନ ସକାଳୁ ଯେ ତା ମନ ଭାରି ଦୁଃଖ। ତୁ ଲିନା, ତୋ ଟାଙ୍କି କଥା କିଛି କହ। ଲିନା ହେଲାନି, ତୋ ଟାଙ୍କି କଥା ଟିକେ କିଛି କହ। ତୋ ଟାଙ୍କି କଥା କିଛି କହ। କେତେ ଖାଇଛି ଆଜି ସକାଳୁ? ଦୁଇଟା ରୁଟି। ସେ 20 ଖଣ୍ଡ ରୁଟି ଖାଇବ ବୋଲି ମୁଁ ସେନି ବାହାରକୁ ଆଣିଥିଲି ଡାକିକି। ମାଇ ଇଏ ମାଉସୀ ଡାକି ନେଇ ପଳେଇଲେ ବାହାର ଭିତରକୁ, କହିଲେ ମୁଁ ଭିତରେ ମୋ ଜୋଇଁ ଖାଇବାକୁ ଦେବି, ତମେ ତା ଦୃଷ୍ଟି ପକେଇ ଦଉଛ।
ସେଇଆ କଲୁ ବା, ଦୃଷ୍ଟି ପକେଇ।
ତମ ଜୋଇଁ କ'ଣ କି ଆସିଛି ବାହାରେ ଖାଇବ ନା? ଆମକୁ ଖାଇବା ଦେଇ ସାରି ଲାଷ୍ଟକୁ ବଳିଲେ ଖାଇବ।
ଖାଇଲେ କିଛି ନୁହେଁ ଯେ ତୁ ପୁରା ପେଟ
ମୁଁ ପେଟରେ ଗଳି ଯାଉଛି। ଠିକ ଅଛି, ମୁଁ ଆଜି ତାଙ୍କୁ ଲୁଣ ପାଣି ମେଞ୍ଚା ପିଇ ଦେବି। ବର୍ତ୍ତମାନ ପୁରା ବାହାରି ଯିବ ପେଟରୁ ସବୁ କିଛି।
ପକେଇଦେଲ 2 ଦିନ।
ସେଇ 2 ଦିନ ପଡ଼ିଥିଲା ବୋଲି ଚାଉଳ ଟିକେ କମ୍ ଆସିଛି, ଜାଣିଛ ନା? ତଥାପି କାଲି ମୁଁ କହିଛି 45 କିଲୋ ଚାଉଳ, ମଉସା କହିଲେ ତାଙ୍କର କିଏ ଜୋଇଁ ଆସିଛି, 5 କିଲୋ ଚାଉଳ ଏକ୍ସଟ୍ରା ପକେଇଛନ୍ତି ସେ କହିଲେ ବା। ବିଶ୍ୱାସ କରିବ ନା? 50 କିଲୋ ଚାଉଳ ରେଡ଼ି ହେଇ ତାଙ୍କ ପାଇଁ, 5 କିଲୋ ଚାଉଳ ତାଙ୍କର ପାଇଁ କେବଳ। ଇଏ ଟୋଟାଲି ସୋସିଆଲ ମିଡ଼ିଆ ୟୁଟ୍ୟୁବରେ ଛଡ଼ା ହବ। ଘର ତାଙ୍କର ଆରଣ ସାହି, ନା ତାଙ୍କର ଭାସ୍କର ଭାରତୀ। ଖାଉଛନ୍ତି 5 କିଲୋ ଚାଉଳ 2 ଦିନରେ। ମିନାର୍ଭା ଭାସ୍କର, ହଁ। ହଉ, ଆଚ୍ଛା, ସେତିକି ଥାଉ, ବେଶୀ ନେଲେ ତମେ ଖାଇବା ପାଇଁ ଅଡ଼ୁଆ ହେଇଯିବ। ହଁ, ମିନାର୍ଭା ଭାସ୍କର।
ତାଙ୍କର ଭାସ୍କର
ନା, ଝିଅଟା ଖାଇନାହିଁ, ଲାଷ୍ଟରେ ଆସି ଖାଉଛି। ବାପା ମା ଖାଇକି ଏକଦମ ପେଟ ଫୁଲ। ତୁ ଆରେ ଖାଇବୁ? ଅରୁଆ ଡାଲମା, ଅରୁଆ ଡାଲମା।
ନା ନା, ଇଏ
ମଉସା, ଖାଇଲ କି ନାହିଁ? କି ଚିଠା କୁହ?
ସେଇଟା ଭିଡ଼ିଓ ରେକର୍ଡିଂ ଚିଠା କର। ଡଲି ଯୋଉ କହୁନି ଯିଏ ଆଣିବ ଖାଇବ।
ହଁ।
ଆମେ କଣ କଣ ଜିନିଷ ଆଣିବା ଖାଇବା, ଚିଠା କର ଆମର କିଣା।
ଠିକ ଅଛି, ଆମ ଚିଠାଟା ଆମର ହବ ଆଉ।
ଆମ ଖାଇବାଟା ହେଇଯିବ, ଆମେ ସେଇଠି ଖାଇଦବୁ ଯାହା ବଳିବ।
ଖାଇଦେବ, କିନ୍ତୁ ସିଏ ଖାଇବ କୋଉଠି ଚିନ୍ତା।
ପୁରା ଗାଧେଇବା ଗାଧୋ, ମୋବାଇଲଟା ଗଳି ପଡ଼ିବ। ଭିଡ଼ିଓ କରି କରି ମୋବାଇଲଟା ଗଳି ପଡ଼ିବନି।
ନା, ଏଟା ୱାଟର ପ୍ରୁଫ, ଏଟା ୱାଟର ପ୍ରୁଫ ନୁହେଁ।
ନା, ଏତେ ବି ଦାମୀ ଲୋକ ନୁହେଁ ମୁଁ।
ଗାଧେଇ ପଡ ନା, ପାଣି ଛାଟି ଦଉଛି ଆଉ।
ପାଣି ଛାଟି ଦଉଛି, ହାତ ଥରିକି ଯଦି ଗଳି ପଡ଼ିଲା ମୋବାଇଲଟା ନା, ଭ୍ଲଗ କରି କରି ଭ୍ଲଗରେ ଉଡ଼ିଯିବ ମୋ ମୋବାଇଲଟା।
ଆମର ନନା ଗାଧେଇବା ପାଇଁ ଯାଉଛନ୍ତି। ଓ ସରି, ଗାଧେଇ ସାରିଲେଣି। ନଈଟା ଦେଖ। ତମେ ବସାଇ ନେବ, ଦେଖିକି ପଳେଇ ଆସ। ତ ସେଇଠୁ ତ ଆସିପାରୁନ। ଏଟା ଆମର ଆଉ ଗୋଟେ ମୋ ସହିତ ସମାନ ପିଲାଟି, ସେ ଗାଧଉଛନ୍ତି। କିନ୍ତୁ ପହଁରିଲା ବେଳେ ଗୋଡ଼ ତଳେ ବାଜୁଛି।
ଆଜି ମତେ ପ୍ରବଳ ଥଣ୍ଡା, କିନ୍ତୁ ମୁଁ ଦିଟା ମେଡିସିନ ଖାଇକି ଆସିଛି। ଗାଧେଇ ପଡି ସକାଳ ଆଜି ଦୁଇଥର ମେଡିସିନ ଖାଇଦେଇଛି।
ସିଏ ପୁରା ଅଲଗା ପ୍ରକାର ଖୁସି ଅଛି।
ମୁନାନା କଣ ଯାଇ ବୁଡ଼ି ପଡ଼ିଲେଣି ଏତିକି ବେଳେ ଯାଇକି। ଓହ, କି ସୁନ୍ଦର! ନା, ତମେ ଆଗୁଆ ଗାଧେଇ ପଡୁଛ, ଏଟା ଭଲ କଥା ନୁହେଁ। ହଁ, ଟିକେ ହାଏ କରିଦିଅ।
ତମେ ଲୋକ ଜାଣିବେ କେମିତି ତମେ ବ୍ରାହ୍ମଣୀ ନଦୀରେ ଗାଧଉଛ ବୋଲି। ଏ ଶଳା ଦିଟା କ'ଣ କିଛି କହୁନାହାନ୍ତି, ଖାଲି ପିଠି ପଟେ ଦେଖେଇ ରଖିଛନ୍ତି ଏ ଶଳା ଦିଟାକୁ। ଆରେ ଟିକେ ହାଏ ବାଏ ଟିକେ କୁହ, ଲୋକ ଦେଖିଲେ ତମେ ମାନେ ରାଗିବେ ତମ ଉପରେ। ହଁ, ତମେ କୋଉଠି ଗାଧଉଛ ଟିକେ କହିଦିଅ।
ଆମେ ତ ମାଉସୀ ଘର ନଈରେ ଗାଧଉଛୁ।
ମାଉସୀ ଘର ନଈ ନା ଅଛି ରେ, ବ୍ରାହ୍ମଣୀ ନଈ।
ଆଉ ସେ ବ୍ରାହ୍ମଣୀ ନଈରେ ଆମେ ଗାଧଉଛୁ।
ନଈର ନଜାରାଟା ବହୁତ ବଢ଼ିଆ ଲାଗୁଛି।
ଡରି ଡରି ଗାଧଉଛୁ, କାହିଁକିନା କାଳେ କୁମ୍ଭୀର ପଳେଇ ଆସେ।
ନାଇଁ, କୁମ୍ଭୀର ଫୁମ୍ଭୀର କିଛି ନାହିଁ, ଆରାମସେ ଗାଧାଅ। ବହୁତ ବଢ଼ିଆ ଲାଗୁଛି କିନ୍ତୁ।